ଯାଏ ସେଭଳି କ୍ଷେତ୍ରରେ ମଧ୍ୟ ଆମେ ଚେଷ୍ଟା କରିବୁ। ସେ ଯଦି ସେ ନମ୍ବର ସନ୍ଦେହଜନକ ନମ୍ବର, ତାହେଲେ ଆମେ ଜାଣିପାରୁନି ରାଜ୍ୟ ବାହାରୁ କିଏ ଫୋନ୍ କରୁଛି, ବାରମ୍ବାର ଫୋନ୍ କରୁଛି। ଆମେ ଅତୀତରେ ଏଭଳି ଘଟଣା ସବୁ ଦେଖିଛୁ। ଆମେ ଚେଷ୍ଟା କରିବା ସେ ସିମ୍ କାର୍ଡ଼ଟାକୁ ନିଷ୍କ୍ରିୟ କରିବା। ଲକ୍ଷ୍ୟ ହେଲା ଯେ ଗୋଟିଏ ସିମ୍ କାର୍ଡ଼କୁ ବ୍ୟବହାର କରି ଗୋଟେ ଲୋକ ଜଣକୁ ଠକିବା ପାଇଁ ବା ଅପରାଧ କରିବା ପାଇଁ ଥରେ ସେ ଉଦ୍ୟମ କରୁଛି, ସେଇଟାକୁ ବ୍ୟବହାର କରି, ସେଇ ସିମ୍ କାର୍ଡ଼କୁ ବ୍ୟବହାର କରି ସେ ଶହ ଶହ ଲୋକଙ୍କୁ ଠକିବାକୁ ଉଦ୍ୟମ କରୁଛି। କିନ୍ତୁ ଜନସାଧାରଣ ଏବଂ ପୁଲିସଙ୍କ ମଧ୍ୟରେ ସହଯୋଗର ଅଭାବରୁ ସେ ବର୍ତ୍ତି ଯାଉଛି। ତେଣୁ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେବ ଯେ ଆପଣମାନଙ୍କୁ ସଚେତନ ଆମେ ଏଥିପାଇଁ କରୁଛୁ ଯେ ଆମକୁ ସହଯୋଗ କଲେ ଆମେ ଏଇ ଠକାମି ନମ୍ବର ଗୁଡ଼ିକ ବ୍ଲକ୍ କରିବା, ସେ ଠକାମି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବ୍ଲକ୍ କରିବା। ଆମ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆମେ କହି ରଖିଛୁ, ଯେତେବେଳେ ତାଙ୍କ ପାଖରେ ମଧ୍ୟ ଏ ପ୍ରକାର ଅଭିଯୋଗ ପହଞ୍ଚିବ, ସାଙ୍ଗେ ସାଙ୍ଗେ ସେମାନେ ହେଲ୍ପ ଡେସ୍କର ସହଯୋଗ ନେବେ। କାରଣ ସବୁ ଥାନାରେ ଆମର ପ୍ରଶିକ୍ଷିତ ଲୋକ ନାହାନ୍ତି, ହେଲ୍ପ ଡେସ୍କରେ ଅଛନ୍ତି। ସେଠିକି ଫୋନ୍ କଲେ ସେମାନେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେ ହେଲ୍ପ ଡେସ୍କଟା କେମିତି କାମ କରିବ, କେତେ ଜଣ କ'ଣ?
ଏହା ଛଡ଼ା ଧରନ୍ତୁ ଜଣେ ମହିଳା ଅଛନ୍ତି ବା ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଯିଏ ଥାନାକୁ ଆସିପାରିବେ ନାହିଁ, ସେମାନେ ଯଦି ସହାୟତା ନମ୍ବରକୁ ଯେତେବେଳେ ଫୋନ୍ କରିବେ, ଆମ ନମ୍ବର ସହାୟତା ଡେସ୍କ ନମ୍ବର ମୁଁ ଦେଲି 7442067009, ସେଠି କଲ୍ କରିବେ, ତାହେଲେ ଆମେ ଉଦ୍ୟମ କରିବୁ ଥାନାରୁ, ନିକଟସ୍ଥ ଥାନାରୁ କର୍ମଚାରୀଙ୍କୁ ପଠେଇକି ଆପଣଙ୍କଠୁ କାଗଜ ଆଣିବା ପାଇଁ ଓ ଏତଲା କେମିତି କରିପାରିବେ, ସେଥିପାଇଁ ଆମେ ସାହାଯ୍ୟ କରିବୁ। ତେଣୁ ଆପଣ ନିକଟସ୍ଥ ଥାନାକୁ ଯଦି ନ ଜଣାଇ ପାରୁଛନ୍ତି ମଧ୍ୟ ସହାୟତା ଯେଉଁ ଡେସ୍କ ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେମାନେ ସାହାଯ୍ୟ କରିବେ। ଆମେ ସମସ୍ତେ ଅଧିକ ସଚେତନ ଓ ସତର୍କ ହେବାକୁ ହେବ ଏବଂ ପୁଲିସର ସହାୟତା ନେବାକୁ ହେବ। ମୋର ଆଶା ଓ ବିଶ୍ୱାସ, ଏହି ସହାୟତା ଡେସ୍କଟି ଭଲ କାମ କରିବ ଓ ସଫଳ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ସାଇବର କ୍ରାଇମ୍ ଥାନାର ପ୍ରସ୍ତାବ ଅଛି ଭୁବନେଶ୍ୱରରେ, ସେଇଟା ଯେତେବେଳେ କାର୍ଯ୍ୟକାରୀ ହେବ, ଏହି ସହାୟତା ଡେସ୍କଟା ତା ଅଧୀନରେ କାମ କରିବ। ବର୍ତ୍ତମାନ ଯାଏଁ ଏଇଟା ଭୁବନେଶ୍ୱର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ତା ଅଧୀନରେ କାମ କରିବ। ତେଣୁ ଆମେ ଯାହା ବର୍ତ୍ତମାନ ସାହାଯ୍ୟ ଦେଉଛେ, ଆମ ସମସ୍ତଙ୍କର ଉଦ୍ୟମ ହେବ ଯେ ନିଜେ ସଚେତନ ହେବା, ଏ ନମ୍ବରଟା ଜାଣିବା, ଅନ୍ୟମାନଙ୍କୁ ସଚେତନ କରିବା, ସମସ୍ତେ ଜାଣନ୍ତୁ। ଏବଂ ଯଦି ଏ ପ୍ରକାର କିଏ ଆପଣଙ୍କୁ ଫୋନ୍ କଲ୍ କରିକି ଠକିବାକୁ ଚେଷ୍ଟା କରୁଛି, ଧମକେଇବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ସହାୟତା ନିଅନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସହାୟତା ଯୋଗାଇ ଦେବୁ।
URL କଥା ଟିକେ ସାର୍ ରିପିଟ୍ କରିଦେବେ।
ଆପଣ ଯେତେବେଳେ ଗୋଟେ ଇଣ୍ଟରନେଟ୍ ପେଜ୍କୁ ଯାଆନ୍ତି, ଆପଣଙ୍କ ଇଣ୍ଟରନେଟ୍ ବ୍ରାଉଜରରେ ଗୋଟେ ଟାଇପ୍।